ଜାନୁଆରୀ 17 ତାରିଖରେ 2,58,089 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 18 ତାରିଖରେ 2,38,018 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଜାନୁଆରୀ 19ରେ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 20 ତାରିଖରେ ଏହା 3 ଲକ୍ଷ ଛୁଇଁଥିଲା, ଅର୍ଥାତ୍ 3,17,532। ଜାନୁଆରୀ 21 ତାରିଖରେ ମଧ୍ୟ 3.5 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,47,254ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଜାନୁଆରୀ 17 ତାରିଖରେ 2,58,089 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 18 ତାରିଖରେ 2,38,018 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଜାନୁଆରୀ 19ରେ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 20 ତାରିଖରେ ଏହା 3 ଲକ୍ଷ ଛୁଇଁଥିଲା, ଅର୍ଥାତ୍ 3,17,532। ଜାନୁଆରୀ 21 ତାରିଖରେ ମଧ୍ୟ 3.5 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,47,254ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଜାନୁଆରୀ 17 ତାରିଖରେ 2,58,089 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 18 ତାରିଖରେ 2,38,018 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଜାନୁଆରୀ 19ରେ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 20 ତାରିଖରେ ଏହା 3 ଲକ୍ଷ ଛୁଇଁଥିଲା, ଅର୍ଥାତ୍ 3,17,532। ଜାନୁଆରୀ 21 ତାରିଖରେ ମଧ୍ୟ 3.5 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,47,254ଟି ନୂଆ ମାମଲା ସାମ୍ନାକୁ ଆସିଛି।